ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଙ୍ଗଳମୟ ନାମରେ ଆପଣଙ୍କୁ ଅଭିବାଦନ। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 16 ପଦରେ ପାଠ କରୁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହି ପଦରେ ଏପରି ଏକ ପ୍ରମୁଖ ବାକ୍ୟାଂଶ ରହିଛି, ଯାହା ପଦର ଆରମ୍ଭ ଓ ଶେଷ ଭାଗକୁ ଉତ୍ତମ ରୂପେ ସଂଯୋଗ କରେ। ସେହି ବାକ୍ୟାଂଶଟି ହେଉଛି, ଏପରି ପ୍ରେମ କଲେ ଯେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହା ଈଶ୍ୱରଙ୍କ ଇଚ୍ଛା ଏବଂ ଉଦ୍ଦେଶ୍ୟ ପ୍ରକାଶ କରେ, କିନ୍ତୁ ଏହାର ମଧ୍ୟଭାଗର ବାକ୍ୟାଂଶ ଏହାର ପ୍ରକ୍ରିୟାକୁ ପ୍ରକାଶ କରେ, ଯାହାଦ୍ୱାରା ଏହି ଇଚ୍ଛା ଏବଂ ଉଦ୍ଦେଶ୍ୟ ପୂରଣ ହୁଏ। ଅର୍ଥାତ୍ କ୍ରୁଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବଳିଦାନ ହିଁ ସେହି ପ୍ରକ୍ରିୟା। ମନୁଷ୍ୟ ତ ଜନ୍ମରୁ ପାପୀ, ପୁଣି କର୍ମରେ ମହାପାପୀ ଅଟେ। ତାହାର ହୃଦୟରୁ ଜାତ ସମସ୍ତ କିଛି ମନ୍ଦ ଅଟେ ତଥା ତାହାର କାର୍ଯ୍ୟ ଈଶ୍ୱରଙ୍କ ବିରୁଦ୍ଧରେ ହୋଇଥାଏ। ମନୁଷ୍ୟର ପାପର ଦଣ୍ଡ ଅନନ୍ତ ଅଗ୍ନିମୟ ହ୍ରଦ। ଏହି ଦଣ୍ଡରୁ ହିଁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାନବ ଶରୀରଧାରୀ ହୋଇ ମନୁଷ୍ୟର ପାପର ଦଣ୍ଡ ବହନ କରି କ୍ରୁଶରେ ଆପଣାକୁ ବଳିଦାନ କଲେ। ମୃତମାନଙ୍କ ମଧ୍ୟରୁ ତୃତୀୟ ଦିବସରେ ଉତ୍ଥିତ ହେଲେ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରି ସେହି ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହେବେ। ତେବେ ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।